ଭାଇ ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Peps Lifestyle. Friends, ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଆପଣମାନେ କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଯିବା ବ୍ଲଗ୍ ଭିତରକୁ। Good morning. Actually ପ୍ରୋବ୍ଲେମଟା କ'ଣ ହେଇଯାଇଛି ସକାଳୁ ସକାଳୁ ନା, ଭାଇ ଆମର ପୁରା ଗିଜର ଚଲେଇ ଯାଇଛନ୍ତି ଆଉ ସେ ପାଣିରେ
ତମ ଥଣ୍ଡା ବାହାରିଛି ନା ଗରମ ବାହାରିଛି?
ପାଣିରେ ଆକ୍ଚୁଆଲି ହାପି ଯାଇଥିଲା ଲାଟିନ୍।
ମୁଁ ରହିପାରୁନି।
ତାପରେ କଣ ହେଲା?
କିଛି ଟୋଟାଲ ଉପରେ ପଡୁଛି ପୁରା ଧୂଆଁ ବାହାରିଛି ପଡିଲା ବେଳକୁ।
ଏ ପହଞ୍ଚି ଯାଇଛନ୍ତି ଆମ ପାଖରେ ଭାଇଙ୍କ।
ରେଡି।
ଗୁଡ୍ ମର୍ଣ୍ଣିଂ ଭାଇ।
ଦେଲ ଭାଇ ଇଏ ଟିକେ।
କୋଟା ଟାୱେଲ ନା ନିଅ।
ଯା ତମେ ଆସ ଆଗେ ଯାଇକି। ତମେ ଆସ ପଳେଇ ତାପରେ ମୁଁ ଯିବି।
ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଗଲୁ, କାହିଁକି ନା ଯେହେତୁ ଏଇ ହୋଟେଲରେ ରହିଥିଲୁ, ହୋଟେଲ ଶକ୍ତି ଚୌଦ୍ୱାର ପାଖରେ, ତ ଏବେ ବାହାରି ଯାଉଛୁ କୁଆଡ଼େ ନା ସୁଟିଂ ପାଇଁ। ତ ଚାଲନ୍ତୁ ସୁଟିଂ ସେଟ୍ରେ ଯାଇ ଦେଖିବା କ'ଣ ଆକ୍ଚୁଆଲି ସବୁ ହେଉଛି। Hi guys, let's go. Friends, actually Subrata କ'ଣ କରିଛି ନା ହୋଟେଲରେ ତା ଗୋଡ଼ ଦିଟାକୁ ଛାଡ଼ି ଦେଇ ପଳେଇ
ଏମିତି କହିଲା, ହ୍ୟାଲୋ, 204 ନମ୍ବର ରୁମରେ ଜୋତା ମିଳିଲା। ଓ ଆଜ୍ଞା, ରଖିଦିଅ ରଖିଦିଅ ଆଜ୍ଞା।
ଗୋଟେ ବଡି ମିଳିଲା ଏଇ।
ଯେମିତି ଗୋଟେ କ୍ରାଇମ୍ କରିକି ଆସିଛି।
ଅର୍ଡର କରୁଛି।
ଏ ଦେଖୁନ, ମିଶା ହୋଟେଲ ଶକ୍ତି ଗଲା କୁଆଡେ? ଏଇ ଦେଖ, ହୋଟେଲ ଶକ୍ତି। ଇଏ କହୁଛନ୍ତି ଜୁତାକୁ ସେକେଣ୍ଡ ହ୍ୟାଣ୍ଡରେ ବିକି ଦିଅ। କାହାକୁ କଣ କହିବୁ କହିଲୁ? ଶୁଣିବି କୋଉଠି କଣ ହେଲା କଣ ନାହିଁ, ଟୁଁ ଟୁଁ କୋଉଠି ଲଗାବ, ଟୁଁ ଟୁଁ, ଭାରି ଟେନସନ ଜାଣିନ।
ମୁଁ ଟୁ ଟୁ ଲଗେଇନି, ସେ ପାଟା କାଟିଦେଇଛି। ଏଇ।
ଇସ୍।
ଏଇ।
କିଏ କହିଲା? ତମେ?
ଏ।
କିଏ କହୁଛି?
ସତ।
ମୁଁ ବା।
ହଁ।
ଇସ୍, ଯୋଉ ଗଲା କୁଆଡେ?
ଓ ଏଇଟା ଇଏଟା ତ।
ଏ ମିଳିଲା ମିଳିଲା। ଇସ୍, କଣ ହେଇଛି ତ? ହେଇଗଲା।
ହେଇଗଲା ନା?
ହଁ।
ହୁଁ।
ପୁରା ଯାତ୍ରା କଣ ସତେ କଣ ଯାତ୍ରା ଉଦ୍ଘାଟନ କରୁଛୁ ଆମେ।
ମୁଁ ତ ମ୍ୟୁଟ୍ ମାରିଦେଇକି ଅଲଗା ଟ୍ୟୁନ୍ ପକେଇଦେବି ହେଲା, ସ୍ପିଡ୍ କରିବିନି।
ଫୋନଟା ଦିଅନି।
ଏବେ।
ତତେ ଭଲ ପାଉଛି ବୋଲି।
Meters, turn right.
ବାସ୍ ମିକ୍ସିଂ। ଏସ୍ ଗୀତ ରଖିଛ କୋଉଠିରେ? ମିକ୍ସିଂ।
ଅନ୍ କର, ଅନ୍ କର, ଅଛି ତ ଅନ୍।
ହଁ, ନା କରିଦେ, ହଁ, ରେଡି।
ହିରୋ ଭଳିଆ ଦେଖାଯାଉଛି ନା ସୁବ୍ରତ?
ହଁ।
Continue for 1 kilometer.
Hero ଭଳିଆ ଦେଖାଯାଉଛି ତ?
କିଏ ଏଇଟା ଅନ?
ଆସିବ। ସାଉଣ୍ଡ କାଇଁ ଶୁଭୁନି? ସବୁ ପୁରା ହେଭି ଷ୍ଟାର୍ଟ ହବ। 1, 2, ରେଡି, ଆଉ 800 ମିଟର।
ନା ସବୁଜରେ ନା ସୁନେଲିରେ ନା ଗୋଲାପୀରେ
ନା ରୂପେଲିରେ ଆ ଦେଖିବୁ ଆ ରକତେ ରକତେ ଲେଖିଛି ନା, ରକତେ ଲେଖିଛି ନା, ରକତେ ଲେଖିଛି ନା, ବାହାରୁ ଶୁଭେ ସାଉଣ୍ଡ, ଲେଖିଛି ନା, ନା ମେହେନ୍ଦିରେ। ବାହାରୁ ଶୁଭେ ସାଉଣ୍ଡ। ଥାଉ ଥାଉ, ଭଲ ଲାଗିବ। ରକତେ ରକତେ ଲେଖିଛି ନା, ରକତେ ଲେଖିଛି ନା, ରକତେ ଲେଖିଛି ନା, ରକତେ ଲେଖିଛି ନା। ଗୀତ ଭାଇ ଏ ସୁବ୍ରତ, ସବୁ ବ୍ଲକ୍ କରିବା ହେଲା ଟିକେ ସବୁ ସବୁ।
In 200 meters, turn right.
ଭଲ ଲାଗେ। ଇଶ୍ୱର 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 ପରା ଆମ ବିଟା ଆସିନି ନା, ଆମର ଆସିବ ଏଇଟା, ଆସିବ ଏଇଟା। ଦୁନିଆ ଭୁଲି ଯେବେ।
Take the next right, then your destination will be on the right.
Ready? ଲୋକ ପା ଲୋକ ଏଇଠି ଥାଉ, ଗାଇ ଗାଇ ପାଗଳା ହେଇଯିବ। ଆମେ ଦି ଜଣ, ଆମେ ଖାଲି ଦି ଜଣ। ରେଡି? ଥିଲା ବେଳେ ଗେଲା।
ଦୁନିଆ ଭୁଲି ଯେବେ।
ପାଇଲୁ ମତେ ଭଲ, କଣ୍ଟାରେ ଚାଲୁଥିଲି, ବରସି ଗଲା ଫୁଲ।
କିଏ କହିଲା? ମୁଁ କହିଛି ନା ପଞ୍ଚ ଘରର ଗାଁର ସରପଞ୍ଚ ମୁଁ।
10ଟା ହେଲାଣି।
କଣ?
ହଉ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କୋଉଠି ନା ସୁଟିଂ ସେଟ୍ରେ। ତ ଏବେ ହାପି ଦେଖିକି ବାହାର କରିବୁ, ନହେଲେ ସୁଟିଂ କୁଟେଇ ଯିବ, ପୁଣି ପେନାଲ୍ଟି ଦେଇକି ଯିବ। ଆଉ ଏବେ ଚାଲନ୍ତୁ ଦେଖିବା ଆକ୍ଚୁଆଲି ଏଠି ସବୁ ଜାଗାରେ କ'ଣ ହଉଛି। ବର୍ତ୍ତମାନ ସନରୁଫ ଦିଆ ହେଇଗଲା। ଆଉ ଗାଇଜ୍, ଚାଲନ୍ତୁ, ପ୍ରାପ୍ତି ଭାଇ ଆମର ପୁରା ରେଡି ହେଇକି ଠିଆ ହେଇଗଲେଣି। ତାଙ୍କର କ'ଣ ସବୁ ଆୟୋଜନ ଚାଲିଛନ୍ତି, ତ ଚାଲନ୍ତୁ ଦେଖିବା। ଆଉ ଭାଇମାନେ ଦେଖିପାରୁଥିବେ, ବର୍ତ୍ତମାନ ହାପି ଭାଇ ଆମର ଚାଲିଗଲେ ଆଗକୁ। ଆକ୍ଚୁଆଲି ହାପିଟା ମୋ ସାନ ଭାଇଟା, ମୁଁ ତ କଣ ଆସି ପହଞ୍ଚି ଯାଇଛୁ ସୁଟିଂ ସେଟ୍ରେ। ଭାଇଙ୍କ ସାଙ୍ଗରେ ତ ବର୍ତ୍ତମାନ ଦେଖା ହେଇଗଲାଣି। ଆଉ ଭାଇ, ହାପି ନ୍ୟୁ ଇୟର।
Happy new year, happy new year ଆପଣମାନଙ୍କୁ, ହାପି ନ୍ୟୁ ଇୟର। ଆସନ୍ତୁ, ଜଳଖିଆ ଖାଇବେ।
ଆମେ ଆକ୍ଚୁଆଲି ଖାଇଦେଇ ଆସିଛୁ ସଫାରୁ। ଜାଣିଛ ନା ଗୋଟେ କଥା, ମାନେ ପାଖ ରୋଡଟା ଏପଟେ, କିନ୍ତୁ ଆମକୁ ଆଣିଲେ ସେଇ ଯୋଉ ଭିତର ରୋଡ। ମୁଁ ଆଗରୁ ଏଇ ଗାଁକୁ ବି ଆସିଛି। ମୁଁ ବିଶ୍ୱାସ କରେନି, ହାପି ପଚାରନ୍ତୁ, ମୁଁ କହିଲି ମୁଁ ଯୋଉ ଗାଁ ଭାବୁଛି ଦେଖିବି ସେଇ ଗାଁ ହେଇଥିବ, ସେଇ ଗାଁ ହିଁ ହେଲା। ହଁ, କାରଣ ମୁଁ ଏଇଠି ଜବ୍ କରିଥିଲି ନା ଆଗରୁ। କୋଉଠି? ଟାଙ୍ଗି ସେକ୍ସନରେ।
ଟାଙ୍ଗିରେ?
ହଁ।
ଲୋକାଲ।
ସେଇଟା କରି ମୁଁ ଏଇ ଗାଁକୁ ଆଗରୁ ଆସିଛି। ମୁଁ ଭାବୁଥିଲି, ମୁଁ କହିଲି ଏଇ ଗାଁଟା ହେଇଥିବ ଆଉ।
ଏଇ ଗାଁ ନାହିଁ।
ବଢିଆ ଗାଁଟା, ବଢିଆ ଅଛି।
ମୁଁ କହୁନଥିଲି। ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ କହୁଛି ନା ସୁଟିଂ ସେଟ୍ରେ। ଆପଣମାନେ ଦେଖିପାରୁଥିବେ, ଏତେ ସାରା ଲୋକ ଏଠି ଭିଡ଼ ହେଇଗଲେଣି, କାହିଁକିନା ସୁଟିଂ ଦେଖିବା ପାଇଁ। ତ ଏଇ ଗାଁକୁ ଆଗରୁ ମୁଁ ଆସି, ଯେହେତୁ ମୁଁ ଏଠି ଜବ୍ କରୁଥିଲି ଟାଙ୍ଗିରେ। ତ ଟାଙ୍ଗିର ଏଇଟା ଗୋଟେ ଲୋକେସନ୍ ଯେଉଁଟାକି ସଫା ଆଗକୁ ସଫା ଗାଁ, ତାପରେ ପରେ ଏଇ ଗାଁଟା ଆସିବ। ଆଉ ଏ ଲୋକେସନ୍ଟା ତ ଦେଖିଲେ, ଆପଣଙ୍କୁ ଦେଖେଇଲି କେତେ ମସ୍ତ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ। ଆକ୍ଚୁଆଲି
ଏପଟେ ସରିଗଲା ରେଡ଼ି।
ମୋତେ ଲାଗିଲା ହାପି ବାର୍ଥଡେ। ହେଇ, କ୍ୟାମେରା ଉଲ୍ଟା ଦେଖୁଛି, ମାନେ ହାପି ବାର୍ଥଡେ। ଏଠି ମ୍ୟାଡ଼ାମ୍ ତାଙ୍କର ସଜାଉଛନ୍ତି କ୍ରିଷ୍ଟିକି। ଏଇ ଗୋଟେ କମେଡି କରିବି କି? ମ୍ୟାଡ଼ାମ୍, ତମେ ସେଇ ଲୋକ ନା?
କହିବ।
କ'ଣଟା ଥିବ ତ?
ଆରେ ଯୋଉ ଏକୁ ପାଇଁ ବା, ମାନେ ଆରେ ଯୋଉ ଗାଧୋଇ ଯୋଉ ନଥିଲା କମେଣ୍ଟ ଯୋଉ ଆମର ପ୍ରଜ୍ଞାର।
ନା, ଏ ଯୋଉ ୟାର। ହେଇ ହାପି, ଏଇ ଗାଇଜ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାୟଲ ଆଜି ତାଙ୍କର ଗୋଟେ, ଆକ୍ଚୁଆଲି ତାଙ୍କୁ ଆଜି ଗୋଟେ କାନ୍ଦ ସିନ୍ ଅଛି ତ।
ଭାଇ, ମୋ ମୁହଁଟା ଟିକେ କଣ ଦେଖେ, ମୁଁ ଦେଖିନି।
ଦେଖ, ଦେଖ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ଭାଇ ରୁହ, କେତେ ଟଙ୍କା? 10 ଟଙ୍କା। ଭାଇ, କଣ ବେଶ ବାହାରିଲା ବି। ଟଙ୍କା ନିଅ, ଟଙ୍କାଟେ। ତମ ମାନେ ବାଦ୍ୟରେ ମୁଁ ମୁଗ୍ଧ ହେଇ ଟଙ୍କାଟେ ପୁରସ୍କୃତ କରୁଛି। ରୁହ ଭାଇ, ଟଙ୍କାଟା ଥିଲା କୁଆଡ଼େ ଗଲା ମୁଁ ଦେଖୁଛି। ସେ ଟଙ୍କାଟା ଆଣିଥିଲି ତା ପାଇଁ, କିନ୍ତୁ ଗଳି ପଡୁଛି ବୋଧେ କୋଉଠି। କଣ ହଉଛି? ପୋଡୁଛି। ପୁରା ଟିକେ ଲାଗିବନି ଏଇଟା। ଏବେ ତ କୋଲ୍ଡ କ୍ରିମ୍ ମାରିଦେଲେ ଗୋଟେ।
ପେଷ୍ଟ ମାରିଦେଲ।
ପେଷ୍ଟ।
ସେଟା ଭଲ ଲାଗିବ ରେ।
ହଁ।
ଯୋଉ ସେଠି ଷ୍ଟାର୍ଟ।
ଦେଖ, ମୁଁ ତା କହିଲେ କହିଦେବି। ହଁ, ମୁଁ କହିଦେବି, ମୁଁ କଷ୍ଟ୍ୟୁମ୍ କିଛି ନାହିଁ ଭାଇ, ଆଣିବେ। ହଁ ମାରିକି ତାପରେ ସବୁ ୟୁଜ୍ ନା କିଛି।
ଆମର କଷ୍ଟ୍ୟୁମ୍ ନାହିଁ, ବହୁତ ଅଛି ସେ।
ପୁଅ ପିଲାଙ୍କ କଷ୍ଟ୍ୟୁମଟା ମିଳିଯିବ, କାହିଁକି କହିଲ ଆମର ସମସ୍ତଙ୍କର ଅଛି। ଓ ଭାଇ, ମୋ ପାଖରେ ଯେତିକି ଅଛି ତଲେ।
ଝିଅ ପିଲାଙ୍କର କଷ୍ଟ୍ୟୁମ୍ ମିଳିବା ପ୍ରୋବ୍ଲେମ୍ ନାହିଁ, ତାଙ୍କ ସାଇଜ୍ ମିଳିବା।
କେତେ ଦେଖନ୍ତୁ ଲୋକ ସବୁ ଏଠି ବସିକି ପୁରା ଏନ୍ଜୟ କରୁଛନ୍ତି।
ଗାଁ ତ ହବ ଏମିତି ଗୋଟେ।
ଆକ୍ଚୁଆଲି ଏଇଟା ହେଲା ପୁରା ଗାଁଟା, ଆଉ ଲୋକେସନ୍ କିନ୍ତୁ ମସ୍ତ। ସେଠିକି ସେ ମାଡ଼ ଲାଗିଲେଣି।
କିରେ ମାରିଦବ।
ବୋଉଟାକୁ ନେଇକି ଗଲ, ଏଇଟା ନେ, ବୋଉଟାକୁ ନେଇକି ଯା। ଏଇଟା ନାନାକୁ ନେଇକି ଯା।
ମୁଁ ଭାବିଲି ବୋଧେ ମୋତେ ଡାକୁଛନ୍ତି, ଆକ୍ଚୁଆଲି ସେ ତାଙ୍କୁ ଡାକୁଛନ୍ତି। ଗାଇସ୍, ଆପଣ ଦେଖନ୍ତୁ ସୁଟିଂ ସେଟ୍ ସବୁ।
ମାଡ଼େ ତମେ ବି ଖାଇ ଅଛି ଆମ ସାଙ୍ଗରେ।
ସବୁ ଏଠି ଆସିଗଲାଣି। ହାପିକି ବର୍ତ୍ତମାନ ବାଡ଼େଇବେ ସମସ୍ତେ। ଆକ୍ଚୁଆଲି କ'ଣ ଘଟିଗଲା ଏଇ ଜାଗାରେ?
ଘଟି ଯାଇଛି ଏଇ ଜାଗାରେ, କାହିଁକି ନା ବର୍ତ୍ତମାନ ଏତେ ସାରା ଲୋକ ଠୁଳ ହେଇଯାଇଛନ୍ତି। ଆକ୍ଚୁଆଲି କ'ଣ ପାଇଁ ଏତେ ଲୋକ ଠୁଳ ହେଇଛନ୍ତି ଏଇ ଜାଗାରେ? ଏତିକି ଆମର ବ୍ୟାଗ୍ ସବୁ ହାପିର, ଆମର ଟୋଟାଲ କିଛି ନାହିଁ, ସବୁ ହାପିର। ଗାଇଜ, ବର୍ତ୍ତମାନ ଦେଖିପାରୁଥିବେ ଆମେ ଭିତରୁ ସୁଟ୍ଟା ନେଉଛୁ। ବର୍ତ୍ତମାନ ଏତିକି ଲୋକ ସେଠି, ହାପି, କ୍ରିଷ୍ଟି ରେଡ଼ି, ସିଦ୍ଧାର୍ଥ ଭାଇ ଆଉ ଭାଇଙ୍କୁ ତ ଜାଣିଥିବେ। ଏପଟେ ଆମର କ୍ୟାମେରା ଫ୍ୟାମେରା ରେଡ଼ି ହେଇଗଲାଣି, ସିଦ୍ଧାନ୍ତ ଭାଇ ବି ରେଡ଼ି, ଆପଣମାନେ ଦେଖିପାରୁଥିବେ। ଆଉ
ଝିଅ ଯାହା କହିବି ନା ବାହା ସାହା ହେଇନି ବୋଧେ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଏଇ ସବୁଠୁ ଭଲ ଲାଗେ। ପାନିଆ ଫାନିଆ ମଧ୍ୟ ଭାଇ ଥାଉ ଦେଖିପାରୁଥିବେ, ପାନିଆ ଫାନିଆ ଘରେ ଦେଇ ପଳେଇଲେ। ରେଡ଼ି।
ଆମର ବର୍ତ୍ତମାନ ରେଡ଼ି ହେଇଗଲାଣି, ବର୍ତ୍ତମାନ ନଡ଼ିଆ ଫୋଡ଼ାଯିବ।
ଦେଖିପାରୁଥିବେ, ସୁଟିଂ ରେଡ଼ି। କ'ଣ ପାନିଆ କ'ଣ ନବ? ଟିକେ ନଉ ତ ପୁରା।
Yeah.